ନମସ୍କାର, ମୁଁ ଲିପି। ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନାଇବା ମାଟିହାଣ୍ଡି ଚିକେନ। ଏଥିପାଇଁ ପ୍ରଥମେ ଗୋଟିଏ ମାଟିହାଣ୍ଡିରେ କିଛି ସୋରିଷ ତେଲ ପକାଇବା। ସୋରିଷ ତେଲ ଗରମ ହୋଇଗଲା ପରେ ସେଥିରେ ଆମେ ଗୋଟା ମସଲା କିଛି ଦେବା, ଯେପରିକି ଜିରା, ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି, ଆମର ତେଜପତ୍ର ଇତ୍ୟାଦି। ଏହାସବୁ ଫୁଟିଗଲା ପରେ ସେଥିରେ ଆମେ କାଟି ରଖିଥିବା ପିଆଜକୁ ପକାଇ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭଲସେ ଭାଜି ହୋଇଗଲା ପରେ ଆମେ ସେଥିରେ ବଟା ମସଲା, ଯେଉଁଟାକି ଆମର ଜିରା, ଧନିଆ, ଅଦା, ରସୁଣ, ଏଇସବୁ ମସଲା ପକାଇକି ଭାଜିଲେ ଭଲ ଭାବରେ କଷି ନେବା ଓ କିଛି ଶୁଖିଲା ଲଙ୍କା ଗୁଣ୍ଡ ଆମେ ସେଥିରେ କଲର୍ ପାଇଁ ପକାଇବା। ଏହା ସବୁ ଏହି ହିସାବରେ ଦେଖନ୍ତୁ, ବର୍ତ୍ତମାନ ମସଲାରୁ ତେଲ ସବୁ ଛାଡ଼ିଗଲାଣି। ଏହିପରି ଅବସ୍ଥାରେ ଆମେ କ'ଣ କରିବା ନା ଧୋଇ ରଖିଥିବା ଚିକେନକୁ ପକାଇଦେବା। ଚିକେନକୁ ଆମେ ଭଲ ଭାବରେ କଷି ନେବା ଏ ମସଲା ସହିତ, ଯେମିତି ତା ଦେହରେ ଥିବା ସମସ୍ତ ପାଣି ଶୁଖିଯିବ। 15ରୁ 20 ମିନିଟ୍ ଖଣ୍ଡେ ଆମେ କଷିଲା ପରେ ସେଥିରେ ପାଣି ଶୁଖିଯିବ। ପାଣି ଶୁଖିଲା ପରେ ଆମେ ଲୁଣ ପକାଇ ନେବା। ଦେଖନ୍ତୁ, ଚିକେନଟି ବହୁତ ସୁନ୍ଦର କଲର୍ ଆସିଗଲାଣି। ଏଇଭଳି ଅବସ୍ଥାରେ ଆମେ ଏଥରକ ସେଥିରେ କାଟି ରଖିଥିବା ଟମାଟୋ ଦୁଇଟି ପକାଇଦେଲେ। ମୁଁ ଏଥିରେ କୌଣସି ପ୍ରକାର ବାହାରର ପ୍ୟାକେଟ୍ ମସଲା ବ୍ୟବହାର କରିନାହିଁ। ସମ୍ପୂର୍ଣ୍ଣ ରୂପରେ ଦେଶୀ ବାଟି ରଖିଥିବା ମସଲା ସାହାଯ୍ୟରେ ଏଟାକୁ ପ୍ରସ୍ତୁତ କରିଛି। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ତାପରେ ଆମେ ଚିକେନକୁ ଘୋଡ଼ାଇ ଦେବା, ଟିକେ ମଝିରେ ମଝିରେ ଘୋଡ଼ାଇ ଘୋଡ଼ାଇ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ମାଟିହାଣ୍ଡି ଚିକେନ ପ୍ରସ୍ତୁତ ହୋଇଯାଇଅଛି।